ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଫାସ। ରଙ୍ଗଶାଳାରେ କେମିତି ହେଉଥିଲା ଗୁପ୍ତ କ୍ୟାମେରାରେ ସୁଟିଂ, ସାମ୍ନାକୁ ଆସିଲାଣି ତଥ୍ୟ। ଜାଗମରା ରଙ୍ଗମହଲରେ ଚାବିରିଙ୍ଗ, ବଲ୍ବ ଓ ଭ୍ୟାନିଟିରେ ସ୍ପାଏ କ୍ୟାମେରାରେ କରାଯାଉଥିଲା ଅଶ୍ଳୀଳ ଭିଡିଓ ସୁଟିଂ। ଟ୍ରାପ୍ ସରିବା ପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂ। ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଘର ଆଗରେ ସମର୍ଥକଙ୍କ ଭିଡ଼। ପୁନର୍ବିଚାର କରିବା ପାଇଁ ନବୀନଙ୍କ ନିକଟରେ ଦାବି। କାଲି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଚାଲିଲା ବୁଲଡୋଜର। ବେଆଇନ ଘର ଭାଙ୍ଗିବା ପାଇଁ 2015 ମସିହାରୁ ନୋଟିସ୍ କରିଥିଲା ବିଡିଏ। ଦୀର୍ଘ ବର୍ଷ ପରେ ଆକ୍ସନ ମୋଡକୁ ଆସିଲେ ଅଧିକାରୀ। ମାଟିରେ ମିଶିଲା ତ୍ରାହି ଅଚ୍ୟୁତ ଆଶ୍ରମର ବେଆଇନ ନିର୍ମାଣ। ୟୁକ୍ରେନ୍ର ଚାରି ପ୍ରଦେଶକୁ ନିଜ ଦେଶରେ ସାମିଲ କରିବା ପ୍ରସଙ୍ଗ। ଜାତିସଂଘ ସାଧାରଣ ପରିଷଦରେ ରୁଷିଆ ବିପକ୍ଷରେ ନିନ୍ଦା ପ୍ରସ୍ତାବ ଗୃହୀତ। ଭୋଟିଂରୁ ଦୂରେଇ ରହିଲେ ଭାରତ ସମେତ 35 ଦେଶ। ବିସିସିଆଇ ସଭାପତି ପଦକୁ ନେଇ କୋଲକାତାରେ ଗାଙ୍ଗୁଲି ଦେଲେ ବଡ଼ ବୟାନ। କହିଲେ, ମୁଁ ଆଜୀବନ ରହିବି ନାହିଁ ପ୍ରଶାସକ ପଦରେ, ଆଗକୁ କିଛି ନୂଆ କରିବା ପାଇଁ ଚିନ୍ତା କରୁଛି। ଗାଙ୍ଗୁଲିଙ୍କ ପରେ ରୋଜର ବିନି ହେବା ପାଇଁ ଯାଉଛନ୍ତି ବୋର୍ଡ ସଭାପତି। ଏବଂ ଏସିଆ କପ୍ ମହିଳା କ୍ରିକେଟ, ଥାଇଲାଣ୍ଡକୁ 74 ରନ୍ରେ ହରାଇ ଫାଇନାଲରେ ଭାରତ। ସେପଟେ ଦ୍ୱିତୀୟ ସେମିରେ ପାକିସ୍ତାନକୁ 1 ରନ୍ରେ ମାତ୍ ଦେଇ ଫାଇନାଲ ଟିକଟ ହାସଲ କଲା ସିଂହଳୀ ଟିମ୍। ଟାଇଟଲ ଲଢ଼େଇରେ ଭାରତ ଶ୍ରୀଲଙ୍କା ମୁକାବିଲା।